କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ବିଭିନ୍ନ କ୍ଷେତ୍ର ଏହାଦ୍ୱାରା ପ୍ରଭାବିତ ହୋଇଛି ଏବଂ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିକ୍ଷା କ୍ଷେତ୍ର। କାରଣ ଛୋଟ ପିଲାମାନେ ନା ସ୍କୁଲକୁ ଯାଇପାରୁଛନ୍ତି, ନା ବଡ଼ ପିଲାମାନେ ସେମାନଙ୍କର ପରୀକ୍ଷା ସୁଚାରୁ ରୂପେ ଦେଇପାରୁଛନ୍ତି। ତାରି ଭିତରେ ବିଭିନ୍ନ ରାଜ୍ୟ ସରକାରଙ୍କର ଯେଉଁ ବୋର୍ଡ଼ ରହିଛି, ତାର ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇନି। ବିଭିନ୍ନ ରାଜ୍ୟ ସରକାର ଚିନ୍ତାରେ ଅଛନ୍ତି ପିଲାମାନଙ୍କର ପରୀକ୍ଷା କେମିତି କରିବେ। ବିଶେଷ କରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାଙ୍କ କ୍ଷେତ୍ରରେ, ସେମାନଙ୍କର ଅଭିଭାବକଙ୍କ କ୍ଷେତ୍ରରେ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଏ ଚିନ୍ତା ସବୁଠୁ ଅଧିକ। ଏବଂ ଯେତେବେଳେ ସେଣ୍ଟ୍ରାଲ ବୋର୍ଡ଼ କଥା ଆସୁଛି ବା ସିବିଏସ୍ଇ ଏବଂ ଆଇସିଏସ୍ଇ, ଏଇଠାରେ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ତଥ୍ୟ କନକ ନ୍ୟୁଜ୍ ମାଧ୍ୟମରେ ଦେଇସାରିଛୁ ଯେ କେମିତି ଜୁଲାଇ 1ରୁ ଆଉ 15 ତାରିଖ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ହେବାର ଥିଲା, ତାହା ବାତିଲ କରାଯାଇଥିଲା। ସୁପ୍ରିମକୋର୍ଟରେ ଏ ନେଇ ପିଟିସନ ଦାଖଲ କରାଯାଇଥିଲା। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁଥିଲେ ଯେ ପରୀକ୍ଷା ପରିଚାଳନା ପାଇଁ ଏବଂ ରେଜଲ୍ଟ ବାହାରିବା ପାଇଁ, ପିଲାଙ୍କର ଭବିଷ୍ୟତ ପାଇଁ ଏଇ ଦୁଇଟି ବୋର୍ଡ଼ କ'ଣ ନିଷ୍ପତ୍ତି ନେଉଛି। ଆଜି ଯେଉଁ ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହେଇଛି, ଯେଉଁ ରାୟ ଆସିଛି ଏବଂ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଉଭୟ ବୋର୍ଡ଼ ଆଇସିଏସ୍ଇ ଏବଂ ସିବିଏସ୍ଇ ତରଫରୁ, ତାକୁ ଅନୁଧ୍ୟାନ କଲେ ସ୍ପଷ୍ଟ ହେଇଛି ବା ପିଲାଙ୍କ ପାଇଁ କିଛିଟା ଆଶ୍ୱସ୍ତିଜନକ ଖବର ଆସୁଛି। ଏ ଆଶ୍ୱସ୍ତିର ଖବର ଏହା ହେଉଛି ଯେ ଆସନ୍ତା 15 ତାରିଖରେ, ଅର୍ଥାତ୍ ଜୁଲାଇ 15 ତାରିଖରେ ଉଭୟ ବୋର୍ଡ଼ ସେମାନଙ୍କର ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଫଳ ବାଧ୍ୟତାମୂଳକ ଭାବରେ ବାହାର କରିବେ। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ମଧ୍ୟ ସେମାନେ ସତ୍ୟପାଠ ଦାଖଲ କରିଛନ୍ତି। କିନ୍ତୁ ରେଜଲ୍ଟ କେମିତି ବାହାରିବ, ତାକୁ ନେଇ ଯେତେବେଳେ ପ୍ରଶ୍ନଚିହ୍ନ ଆସୁଥିଲା, ତାର ମଧ୍ୟ ଏକ ଭଲ ବିକଳ୍ପ ବାହାର କରାଯାଇଛି। ଏହା ହେଇଛି ନିୟମ ବର୍ତ୍ତମାନ ସମୟରେ ଯେ ଯେଉଁ ପିଲାମାନେ ପରୀକ୍ଷା ଦେଇସାରିଥିବେ, ଅର୍ଥାତ୍ ଆମେ ଟିକେ ସ୍ପଷ୍ଟ ଭାବରେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବୁ ଯେ ଚାରିଟି ବିଷୟରେ ପରୀକ୍ଷା ଅନେକ କ୍ଷେତ୍ରରେ ସରିଛି। ତ ଯେଉଁ କ୍ଷେତ୍ରରେ ଚାରିଟି ବିଷୟରେ ପରୀକ୍ଷା ସରିଛି, ତାର ମୂଲ୍ୟାୟନ କରାଯିବ ଏବଂ ପିଲା ଚାରିଟି ବିଷୟରୁ ସର୍ବାଧିକ ତିନିଟି ବିଷୟରେ ଯେଉଁ ମାର୍କ ରଖିଥିବେ, ଆପଣ ଧରନ୍ତୁ ଯେ ଚାରିଟି ବିଷୟର ରେଜଲ୍ଟ ଆସିଛି ବା ପରୀକ୍ଷାରେ ସେମାନଙ୍କର ମୂଲ୍ୟାୟନ କରାଯାଇଛି, ପିଲା ଗୋଟାଏ ସବଜେକ୍ଟରେ ରଖିଛି 90, ଗୋଟିଏ ସବଜେକ୍ଟରେ 80, ଗୋଟିଏ ସବଜେକ୍ଟରେ 70, ଆଉ ଗୋଟିଏ ସବଜେକ୍ଟରେ 60। ତ ଚାରିଟି ମାର୍କ ଯଦି ରଖିଛି, ତାହେଲେ ଯେଉଁଥିରେ 60 ରଖିଛି ବା ସବୁଠାରୁ କମ୍ ମାର୍କ ଯାହା ଅଛି, ତାକୁ ବାଦ ଦିଆଯିବ। ତାପରେ ରହିଲା ଯେ 90 ଗୋଟିଏ ବିଷୟରେ ରହିଛି, 80 ବିଷୟରେ ରହିଛି, ଗୋଟିଏ ବିଷୟରେ 80, ଆଉ ଗୋଟିଏ ବିଷୟରେ 70। ଅର୍ଥାତ୍ ଏଇ ତିନିଟି ଯାକ ମାର୍କକୁ ମିଶାଯିବ ଏବଂ ଡିଭାଇଡେଡ୍ ବାଇ 3, ଅର୍ଥାତ୍ ଏହାର ଗୋଟେ ଆଭରେଜ ମାର୍କ କଢ଼ାଯିବ ଯେ 90 ପ୍ଲସ୍ 80 ପ୍ଲସ୍ 70 କରାଯିବ ଏବଂ ତାର ଆଭରେଜ ବାହାରିବ 80 ମାର୍କ। ତେଣୁ ଯେଉଁ ପରୀକ୍ଷା ଗୁଡ଼ିକ ହେଇନାହିଁ, ପିଲା ସେଇ ବିଷୟ ଗୁଡ଼ିକରେ 80 ଲେଖାଏଁ ପ୍ରତି ପେପରରେ ପାଇବ। ଏମିତି ଏକ ବିକଳ୍ପ ରାସ୍ତା ବର୍ତ୍ତମାନ ସମୟରେ ବିଚାର କରାଯାଇଛି। ଏବଂ କେବଳ ଇଏ ହେଉଛି ଯେତେବେଳେ ଚାରିଟି ପେପର ଯେଉଁ ପିଲା ଆଟେଣ୍ଡ କରିଛି ତା ପାଇଁ। କିନ୍ତୁ ଯେଉଁ ପିଲାମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ତିନିଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦୁଇଟି ବିଷୟ ସର୍ବାଧିକ ମାର୍କକୁ ବିଚାରକୁ ନିଆଯିବ, ତାର ଆଭରେଜ ବାହାରିବ। ଅର୍ଥାତ୍ ଧରନ୍ତୁ ଆପଣ ଯେ ଗୋଟେ ପିଲା ପରୀକ୍ଷା ଦେଇଛି ତିନିଟି ବିଷୟରେ, ଗୋଟିଏ ମାର୍କରେ ସେ 100 ରଖିଛି, ଗୋଟିଏ ବିଷୟରେ 100 ମାର୍କ ପାଇଛି, ଗୋଟିଏ ବିଷୟରେ 90 ପାଇଛି, ଆଉ ଗୋଟିଏ ବିଷୟରେ 80 ପାଇଛି। ଅର୍ଥାତ୍ 80କୁ ମାଇନସ୍ କରାଯିବ ଏବଂ 100 90 ଦୁଇଟି ମାର୍କକୁ ବିଚାରକୁ ନିଆଯିବ, ଦୁଇଟାକୁ ପ୍ଲସ୍ କରାଯିବ, ତାର ଡିଭାଇଡେଡ୍ ବାଇ 2, ଅର୍ଥାତ୍ 95 ବାହାରିବ। ତ 95 ମାର୍କ ଯେଉଁ ବିଷୟରେ ସେ ପରୀକ୍ଷା ଦେଇନି, ସେଇ ବିଷୟରେ ସବୁ ବିଷୟରେ ସେ ପିଲା ପାଇବ। ଏମିତି ଏକ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସମୟରେ ବିଚାର କରାଯାଇଛି। ଏବଂ ଯେଉଁ କ୍ଷେତ୍ରରେ ପିଲା ତିନିଟି ବିଷୟରୁ କମ୍ ବିଷୟରେ ପରୀକ୍ଷା ଦେଇଛି, ସେଠାରେ କ'ଣ କରାଯିବ? ସେମାନଙ୍କର ଯେଉଁ ଇଣ୍ଟରନାଲ ପରୀକ୍ଷା ହେଇଛି, ସେମାନଙ୍କର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ହେଇଛି, ସେ ମାର୍କକୁ ବିଚାରକୁ ନିଆଯିବ। ଏବଂ ତାରି ଭିତରେ ଆଉ ଏକ କଥା ମଧ୍ୟ କୁହାଯାଇଛି ଯେ ପିଲାମାନେ ବା ଛାତ୍ରଛାତ୍ରୀମାନେ ଯଦି ଏଇ ମାର୍କକୁ ନେଇ ସନ୍ତୁଷ୍ଟ ନାହାନ୍ତି, ତାହେଲେ ସେମାନେ ଆଉ ଏକ ମଧ୍ୟବର୍ତ୍ତୀକାଳୀନ ଇଚ୍ଛାଧୀନ ପରୀକ୍ଷା କରାଯିବ। ସମ୍ପୃକ୍ତ ବିଷୟରେ ପିଲା ସେଥିରେ ମଧ୍ୟ ପରୀକ୍ଷା ଦେଇପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପରୀକ୍ଷାରେ ରଖିଥିବା ମାର୍କ ତାର ଟୋଟାଲ ମାର୍କରେ ମିଶାଯାଇପାରିବ। ଅର୍ଥାତ୍ ପିଲାମାନଙ୍କର ଭାଗ୍ୟ, ଭବିଷ୍ୟତ, ଉଚ୍ଚଶିକ୍ଷା ୟାକୁ ଆଖି ଆଗରେ ରଖି ଏକ ସର୍ଟକଟ୍ ଉପାୟ ବା ମଧ୍ୟମ ଉପାୟ ଅବଲମ୍ବନ କରାଯାଇଛି। ସେଇଥିରେ କେମିତି ପିଲା କେତେ ମାର୍କ ରଖିବେ, ତା ପାଇଁ ନିୟମ ତିଆରି କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ, ସାରା ଭାରତରେ ପାଖାପାଖି 15 ଲକ୍ଷରୁ ଅଧିକ ପିଲା ଅଛନ୍ତି ବୋର୍ଡ଼ରେ, ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ଼ରେ। ଓଡ଼ିଶାରେ ମଧ୍ୟ 50,000ରୁ ଅଧିକ ପିଲା ଅଛନ୍ତି। ତେଣୁ ସମସ୍ତେ ଦଶମ ଏବଂ ଦ୍ୱାଦଶ ପିଲାମାନେ ଚିନ୍ତାରେ ଥିଲେ। ତେଣୁ ଯେତେବେଳେ ଜୁଲାଇ 15ରେ ସେମାନଙ୍କର ପରୀକ୍ଷା ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ କେମିତି ସେମାନେ ମାର୍କ ପାଇବେ, ଏନେଇ ଏକ ସ୍ପଷ୍ଟ ଚିତ୍ର ଆସୁଛି, ସବୁ କ୍ଷେତ୍ରରେ ସମସ୍ତେ ଅନ୍ତତଃ ଆଶ୍ୱସ୍ତ ହୋଇଛନ୍ତି।